ମୁଖ୍ୟ ରାସ୍ତାରେ ଘଟିଥିଲା ଭୟାବହ ଦୁର୍ଘଟଣା। ବୋଲେରୋ ପିକଅପ୍ ଧକ୍କାରେ ରାସ୍ତା କଡ଼ରେ ଚା ପିଉଥିବା ତିନି ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇ ବୁର୍ଲା ମେଡିକାଲକୁ ହୋଇଥିଲା ସ୍ଥାନାନ୍ତରଣ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ବୋଲେରୋ ପିକଅପ୍। ଚାହୁଁ ଚାହୁଁ ସବୁଆଡ଼େ ଚହଳ ପଡ଼ିଗଲା। ସଡ଼କ ଦୁର୍ଘଟଣାରେ ତିନି ଜଣ ମୃତ, ଜଣେ ଗୁରୁତର। ସୋନପୁର ସମ୍ବଲପୁର ରାସ୍ତାରେ ମେଟାକାନି ମନ୍ଦିର ଛକରେ ଭୟାବହ ଦୁର୍ଘଟଣା। ଏଇଭଳି କିଛି ଦୁର୍ଘଟଣା ଘଟିଥିଲା ଗତ 25 ତାରିଖରେ। ଦୁର୍ଘଟଣା ପରେ ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। କିଭଳି ହୋଇଥିଲା ଦୁର୍ଘଟଣା, କିଏ ସେହି ଗାଡ଼ିର ଚାଳକ ଏବଂ ଦୁର୍ଘଟଣା ଘଟାଇ କୋଉଠିକୁ ଫେରାର ମାରିଲା ଗାଡ଼ି ଚାଳକ, ଏହାକୁ ନେଇ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ତଦନ୍ତ ପରେ ଯାହା ଜଣାପଡ଼ିଲା, ଆପଣ ମଧ୍ୟ ଶୁଣିଲେ ହୋଇଯିବେ ତାଜୁବ। କାରଣ ତାହା ଦୁର୍ଘଟଣା ନଥିଲା, ବରଂ ଥିଲା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ମୃତକ ଅଇଁଲାଛାଟ ଗାଁର ରାଜେଶ କୁମ୍ଭାର, ନାରାୟଣ ଟିକରା ଗାଁର ଦେବାନନ୍ଦ ସୁରଜାଲ, ବରପାଲି ଗାଁର ସୁଶାନ୍ତ ସାହୁ, ଗୁରୁତର ଆହତ ହୋଇଥିବା ନାରାୟଣ ଟିକରା ଗାଁର କରନ କୁମ୍ଭାର ଏବଂ ବିନିକାରେ ରହୁଥିବା ଦୀପକ ଚୌଧୁରୀ କରିଥିଲେ ଏକ ଗ୍ୟାଙ୍ଗ। ଦୀପକ ଏହି ଗ୍ୟାଙ୍ଗର ଲିଡର ହୋଇଥିବା ବେଳେ ଗତ କିଛି ବର୍ଷ ହେଲା ଏମାନେ ସୋନପୁର ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରୁ ବିଦ୍ୟୁତ୍ ତାର ଚୋରି କରୁଥିଲେ। ତେବେ ଗତ 23 ତାରିଖରେ ଦୀପକ ସହିତ ଅନ୍ୟମାନଙ୍କର ଝଗଡ଼ା ହୋଇଥିଲା, ଯାହାକୁ ନେଇ ସବୁଦିନ ପାଇଁ ଏମାନଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ଦୀପକ। ଆଉ ଏହାକୁ ଦୁର୍ଘଟଣାର ରୂପ ଦେଇ ଫେରାର ମାରିବାକୁ ରଚିଥିଲା ଏଭଳି କାଣ୍ଡ। ହେଲେ ପୋଲିସର ତଦନ୍ତ ପରେ ଏବେ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପକ ଚୌଧୁରୀ। ଦୀପକ ମୂଳ ନିବାସୀ ବିହାର ଅଞ୍ଚଳର ହୋଇଥିବା ବେଳେ ସେ ତାର ଭାଇ ସହିତ ବିନିକାରେ ରହି ଆସୁଥିଲା। ହତ୍ୟାକାଣ୍ଡ ପରେ ସେ ବିହାରକୁ ଫେରାର ମାରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ କାବୁ କରିନେଇଛି। ଘଟଣାର ଅନ୍ୟତମ ଅଭିଯୁକ୍ତ ଦୀପକର ଭାଇ ଏବେ ଫେରାର ଥିବାକୁ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ପୋଲିସର ତଦନ୍ତ ଏବେ ବି ଜାରି ରହିଥିବା ବେଳେ ଘଟଣାରେ ଅନ୍ୟ ଯାହାର ବି ସମ୍ପୃକ୍ତି ଅଛି, ପୋଲିସ ତଦନ୍ତ ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, news today.
ଥିଲା କି ଏ ସ୍ପଟରେ ଏ ସମୟରେ ହାର୍ଡେନ୍ଡ କ୍ରିମିନାଲ ଥିଲା, ତ ତାଙ୍କ ପୁରା ପ୍ଲାନ୍ ଥିଲା ବିହାର ଯିବାର। ଏ ବିହାରର ନେଟିଭ ଅଛନ୍ତି, ବଟ୍ ଏବେ ମୋର ଦେନ୍ 12 କେସ୍ ତ ଏବେ और ଆମେ ଇଏ କରୁଛୁ, ସର୍ଚ୍ଚ କରୁଛୁ। ମୋର ଦେନ୍ ଇଏ ମଡସ୍ ଅପରେଣ୍ଡି ଥିଲା କି ବରଗଡ଼ ଚୋରି କରିବେ ତ ଫିର ସୋନପୁରରେ ରିମୋଟ ଭିଲେଜ ଆକେ ରହିବେ। ତ ଆମେ
ସାଙ୍ଗରେ ସାର୍ ଆଉ କିଏ ଥିଲା କି ଏକଲା ତାକେ କିଏ?
ଆକ୍ୟୁଜ ଏକ ଗୋଟେ ଥିଲା, ମେନ୍ ଯୋ ଡ୍ରାଇଭ କରୁଥିଲା, ଜାରି କିଆଯାଇଛି और जो फोटो ଅଛି କି जो व्हीकल यूज କରା ହେଇଯାଇଛି। ତ ଆପଣଙ୍କ जो ବି ଡିଟେଲ୍ସ ଅଛନ୍ତି ପୁରା କେସର ଉପରେ, वो ପୁରା ବିସ୍ତାରରେ ଆମେ ଏସଡିପିଓ ବ୍ରିଫ କରିବେ।
ଆଧାରରେ ମାନେ କେସ୍କୁ ମାନେ ପ୍ରପର ଇନଭେଷ୍ଟିଗେସନ୍ କରାଗଲା, ଆମର କରାଯାଇଥିଲା। ଆଉ ଏ କେସ୍ ଟର୍ନ ହେଇଥିଲା ମର୍ଡର କେସ୍। ଆଉ କେମିତି ଗୋଟେ ନୂଆପାଲିର ଘର ଭଡ଼ା ନେଇ ସେ ରହୁଥିଲା ଆଉ ତାର ଭାଇ ଅଭିଷେକ ଯାଦବ ଏଇ ଡିସି ଫ୍ୟାମିଲି।